ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ସାନ ସାନ ଝିଅ ସିମରନ ପଟ୍ଟନାୟକ, ଶୀତଲ ପଟ୍ଟନାୟକ, ମୋ ମିଷ୍ଟର ଆଉ ମୁଁ। ସବୁବେଳେ କହିଛି, ମୋ ଫ୍ୟାମିଲି ମୋର ଫାର୍ଷ୍ଟ ପ୍ରାୟୋରିଟି। ଯେହେତୁ କର୍ମରେ ବ୍ୟସ୍ତ ରହେ, ସମୟ ଦେଇ ହୁଏନି ପରିବାର ପାଇଁ। କିନ୍ତୁ ଆଜି କିଛି ମୁହୂର୍ତ୍ତ ବାହାର କରିଛୁ ଆମେ ସମସ୍ତେ ମିଶି ଆଜିର ଦିନଟାକୁ ଏନ୍ଜୟ କରିବୁ ବୋଲି। ତେବେ ଆଜିର ଦିନଟାକୁ ଆମେ କେମିତି ଏନ୍ଜୟ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବାକୁ ଚାହେଁ। ସାଇ।
ହ୍ୟାଲୋ।
ତ କେମିତି ଲାଗୁଛି ଆଜିର ଏଇ ଯୋଉ ଟ୍ରିପ୍ଟା ପାଇଁ?
ଟ୍ରିପ୍ରେ ତ ଏଯାଏ ଆମେ ପହଞ୍ଚିନୁ, ପହଞ୍ଚିଲା ପରେ ଜଣା ପଡ଼ିବ ନା କଣ?
ଆଉ ସିମରନ?
ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଲା, ଆଗକୁ ଯାଉ ଟିକେ।
ହଁ, ଆଗକୁ ଯାଉ ଟିକେ। ତାହେଲେ let's go, ଦେଖିବା। ପରିବାରଠୁ ବଡ଼ ଖୁସିର ସ୍ଥାନ ଆଉ କିଛି ନାହିଁ। ଆଉ କୌଣସି ଜାଗାକୁ ଯଦି ପରିବାର ଲୋକଙ୍କ ସହିତ ଯାଉଛନ୍ତି, ତାହେଲେ ତ सोने पे सुहागा। ଆସନ୍ତୁ, କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ଆମେ ବି ବିତେଇବୁ ଆଉ କିଛି ମୁହୂର୍ତ୍ତ ଆପଣମାନେ ଆମ ସହିତ ବିତେଇବେ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ।
Love me thoda.
ଏ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଗାଡ଼ି ଏବେ ରହିଲା ତ ଏବେ ଆମେ ସମସ୍ତେ ଟିକେ ବାହାରକୁ ବାହାରିଲା। ତଣ୍ଟି ଗୁଡ଼ା ଶୁଖିଗଲାଣି ସମସ୍ତଙ୍କର, ଟିକେ ଓଦା କରିବା।
ଚାଲ ଚାଲ।
ଇସ୍, ଆସ ବାଳିକେ, ଆସ। ଆଉ ସବୁ ଭଲ? କେମିତି ଅଛ?
ବହୁତ ଭଲ।
ବହୁତ ଭଲ। ତମ ତଣ୍ଟି କ'ଣ ଶୁଖି ଯାଉଛି? ନାଇଁ? ତାହେଲେ ତମେ ଗାଡ଼ିରେ ବସ। ତୁ ତ କହିଲୁ ଜମା ପିଇବୁନୁ ବୋଲି, କ'ଣ ଆଗ ଧରିଲୁ?
ନା।
ହଁ, ପତଳା ନାଳି।
ପୁରା ହାଲକା।
ହଁ, ଏଇଟା ପୁରା ନଡ଼ିଆ ଭଳିଆ ହେଇଯାଇଛି। ଦେଖି ଦେଖି କେମିତି କାଟୁଛନ୍ତି, କେମିତି କାଟୁଛନ୍ତି। ଇସ୍, ପଇଡ଼ଟାକୁ ବି ସମସ୍ତେ କାଟି ପାରିବେନି। ଆସିଗଲା ମୋ ପଇଡ଼। ଏଇ
ବାଙ୍ଗାଲୋର ଏତେ ବଡ଼ ବଡ଼।
ହୁଁ। ୱାଓ, ଲାଗୁଛି ଯେମିତି ଦୂରରେ ସମୁଦ୍ର ସହିତ ମିଶି ଯାଇଛି ଆକାଶ। Wow wow.
ପହଞ୍ଚିଗଲେ।
ଆମେ ବୋଧହୁଏ ପହଞ୍ଚି ଗଲୁ ଗୋଟେ ଜାଗାରେ।
ନା, ଏଠି।
ଜାଣିନି କାଳିଆ କେବେ ଦୟା କରିବ, କେଉଁଦିନ ଆମମାନଙ୍କୁ ଭିତରକୁ ଡାକିବ, ତା ଦରବାରକୁ ଡାକିବ, ତାର ଦର୍ଶନ ଦେବ, ଆମେ ତ ଜାଣିନୁ। କିନ୍ତୁ ହଁ, ସେଇ ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଜଗତର କଲ୍ୟାଣ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଏସବୁ କେବଳ କାଳିଆ ଚାହିଁଲେ ହେଇପାରିବ। କାହିଁକି କାଳିଆ ଏତେ ନଟ କରୁଛି, କାହିଁକି ଏତେ କୂଟ କପଟ କରୁଛି, ମୁଁ ବୁଝିନି। ତଥାପି ମୁଁ ଆସିଛି ବଡ଼ ଦାଣ୍ଡକୁ। ଆମେ ସମସ୍ତେ ତା ଆଗରେ ଭିକାରୀ, କେହି ଧନୀ ନୁହନ୍ତି, କେହି ଗରିବ ନୁହନ୍ତି। ସମସ୍ତେ ଯାହା ପାଖରେ ହାତ ପାତନ୍ତି ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତେବେ ସେଇ କାଳିଆ ପାଖରେ ଅଳି କରୁଛି, ଏଇ ଯେଉଁ ଘୋର ସଙ୍କଟ ଆସିଛି ସିଏ ଦୂରେଇ ଯାଉ, ସମସ୍ତଙ୍କୁ କାଳିଆର ଆଶୀର୍ବାଦ ମିଳୁ, କାଳିଆର ସ୍ନେହ ମିଳୁ, କାଳିଆର ଭଲ ପାଇବା ମିଳୁ, କାଳିଆ ଆମ ସମସ୍ତଙ୍କୁ କୋଳେଇ ନେଉ, ତା ବଡ଼ ଗୁଣରେ ଆମକୁ ସେ କ୍ଷମା ଦଉ। କାହିଁକିନା କାଳିଆର ଦାଣ୍ଡ ବଡ଼ ଦାଣ୍ଡ, କାଳିଆର ମନ୍ଦିର ବଡ଼ ମନ୍ଦିର, କାଳିଆର ଆଖି ବଡ଼ ଆଖି, କାଳିଆର ଭୋଗ ବଡ଼ ଭୋଗ, କାଳିଆର ନେତ ବଡ଼ ନେତ, ଆଉ କାଳିଆ ହେଉଛି ବଡ଼ ଠାକୁର। ତେଣୁ ବଡ଼ ଠାକୁରର ହୃଦୟ ତ ନିଶ୍ଚୟ ବଡ଼। କାହିଁକି ଅଭିମାନ କରିଛି ସିଏ ମୁଁ ଜାଣିନି। ବହୁତ ଦିନ ହେଲାଣି, ବୋଧହୁଏ 2 ବର୍ଷ ଉପରେ ହେଇଗଲାଣି ମୁଁ ତାକୁ ଦର୍ଶନ କରିପାରୁନି। ଆଉ ଥରେ ଆସିଥିଲି, ଏଇଠୁ ଫେରିକି ଯାଇଛି। ଆଜି ବି ଆସିଛି, ଏଇଠୁ ଫେରିକି ଯାଉଛି। ତେବେ କଷ୍ଟ ତ ଲାଗୁଛି ଯେ ଏତେ ବାଟ ଆସି ଫେରିକି ଯାଉଛି। ତାରି ପାଖରେ ଅଳି, କୋଉଦିନ ସେ ମୋତେ ଡାକିବ ଆଉ ମୁଁ ତାକୁ ଦର୍ଶନ କରିବି। କି ସୁନ୍ଦର ପରିବେଶ ତ ହବ, କାରଣ ଶ୍ରୀକ୍ଷେତ୍ର କାଳିଆର ଜାଗା। ଏଠି ଯାହା ଦେଖିବେ ତାହା ସୁନ୍ଦର ଲାଗିବ, ଯାହା ଦେଖିବେ ତାହା ସୁନ୍ଦର ଲାଗିବ। ଏଠିକାର ବାଲି, ମାଟି, ଗୋଡ଼ି, ଗଛ ପତ୍ର ସବୁ ଦେବତା।
हातात बांधायला घेतलं दोरी, प्रसाद घेतला, तू घेतलं, घेतलं.
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ତୁ ସୁରୁଜ ମୋ ଆଖିର, ତୁ ସୁରୁଜ ମୋ ଆଖିର, ତୁ କଳା ଗୋବିନ୍ଦରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଜୟ ଜଗନ୍ନାଥ।
ପୁଣି ଉଡ଼ିଲା ନୂଆ ବାନା।
ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ।
ଉଡ଼ିଲା ନୂଆ ବାନା।
କିନ୍ତୁ ଶେଷରେ ଦେଖନ୍ତୁ କେମିତି ନେତ ବଦଳା ହେଉଛି। କାଳିଆର ନେତ ପତିତମାନଙ୍କୁ ଉଦ୍ଧାରିବା ପାଇଁ ଏଇ ପତିତ ପାବନ ବାନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ତେବେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।